ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ପୂଜା ଗୃହରେ କେଉଁ ତିନୋଟି ଜିନିଷ ରଖିବା କଥା ନୁହେଁ। ସେହି ଜିନିଷ ରଖିଲେ ଗୃହର ହୋଇଥାଏ ଅମଙ୍ଗଳ, ଯେଉଁଥିପାଇଁ ମା ଲକ୍ଷ୍ମୀ ସେହି ଗୃହର ତ୍ୟାଗ କରି ପଳାଇଥାନ୍ତି। ଏହା ସହିତ ଜାଣିବା ପୂଜା ଗୃହରେ କେଉଁ କେଉଁ ଜିନିଷ ରଖିଲେ ଗୃହର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଏହି ବିଷୟରେ ଚର୍ଚ୍ଚା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କମେଣ୍ଟରେ ଶ୍ରୀହରି ନିଶ୍ଚିତ ଲେଖନ୍ତୁ। ପ୍ରତ୍ୟେକ ଘରେ ଛୋଟ ନା ଛୋଟ ମନ୍ଦିର ବା ପୂଜା ଗୃହ ରହିଅଛି। ସେହି ଗୃହରେ ଦେବୀ ଦେବତାଙ୍କ ମୂର୍ତ୍ତି ରଖିବା ସହ ପୂଜା ସାମଗ୍ରୀ ମଧ୍ୟ ରଖାଯାଇଥାଏ। ଏପରି କିଛି ଜିନିଷ ଅଛି ଯାହା ଆପଣଙ୍କର ଅଜାଣତ ଅଥବା ଅଜ୍ଞାନତା ବଶତଃ ରଖିଥିବାରୁ ତାହାର କୁପ୍ରଭାବ ସମ୍ପୂର୍ଣ୍ଣ ଗୃହରେ ଅଶାନ୍ତି, ଧନହାନି ଏବଂ ଶାରୀରିକ ପୀଡ଼ା ରୂପରେ ପଡ଼ିଥାଏ। କିଛି ବସ୍ତୁ ଏପରି ଅଛି ଯାହାର ପ୍ରଭାବରେ ଗୃହରେ ନକାରାତ୍ମକ ଶକ୍ତିର ବୃଦ୍ଧି ହେବା ସହ ଲଢ଼େଇ ଝଗଡ଼ା ସହ ଧନହାନି କରାଇଥାଏ। ଆଜି ଜାଣିବା ସେହି ଜିନିଷ ବିଷୟରେ ଯାହାକୁ ଲୋକମାନେ ଅଜାଣତ ବଶତଃ ମନ୍ଦିର ଗୃହରେ ରଖିଦେଇଥାନ୍ତି। ଯଦି ଆପଣ ମଧ୍ୟ ନିଜର ମନ୍ଦିରରେ ଏପରି ଜିନିଷ ରଖିଛନ୍ତି, ତେବେ ତାହାକୁ ତୁରନ୍ତ ସେଠାରୁ କାଢ଼ି ଅଲଗା ସ୍ଥାନରେ ରଖିଦିଅନ୍ତୁ, ଯାହାକୁ ଶାସ୍ତ୍ରରେ ବର୍ଜିତ କରାଯାଇଛି ପୂଜା କରିବାରେ। ତେବେ ଚାଲନ୍ତୁ ସର୍ବପ୍ରଥମେ ଜାଣିବା ପୂଜା ଗୃହରେ କ'ଣ କ'ଣ ଜିନିଷ ରହିବା ଆବଶ୍ୟକ। ସର୍ବପ୍ରଥମେ ଦୀପ ଏବଂ ଧୂପଦାନୀ। ଭାରତୀୟ ପରମ୍ପରାରେ ମାଟିର ଦୀପର ବ୍ୟବହାର ଯୁଗ ଯୁଗରୁ ଚଳିଆସୁଛି। ଆପଣ ପୂଜା ଗୃହରେ ମାଟି ଦୀପ ଜଳାନ୍ତୁ, ନଚେତ୍ ଧାତୁରେ ନିର୍ମିତ ଦୀପ ଭଗବାନଙ୍କ ପାଖରେ ପ୍ରଜ୍ୱଳିତ କରନ୍ତୁ। ଯଦି ସମ୍ଭବ ଆପଣ ଝୁଣାରେ ଘିଅ ଦେଇ ଧୂପ ଦେଇପାରିବେ। ଦ୍ୱିତୀୟରେ ପୂଜା ଗୃହରେ ସ୍ୱାସ୍ତିକ। ଦର୍ଶକ ବନ୍ଧୁ, ଆପଣ ନିଜର ପୂଜା ଗୃହରେ ସ୍ୱାସ୍ତିକ ଚିହ୍ନ ନିଶ୍ଚିତ ରଖନ୍ତୁ। ଆପଣ ଏହି ସ୍ୱାସ୍ତିକ ଚିହ୍ନ ସିନ୍ଦୁରରେ ମଧ୍ୟ କରିପାରିବେ। ସ୍ୱାସ୍ତିକ ଆପଣଙ୍କର ଗୃହର ଶକ୍ତି, ସୌଭାଗ୍ୟ, ସମୃଦ୍ଧି ବଢ଼ାଇଥାଏ। ସେଥିପାଇଁ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ଅର୍ଥାତ୍ ପୂଜାର ଆରମ୍ଭରେ ସ୍ୱାସ୍ତିକ ଚିହ୍ନ କରାଯାଇଥାଏ। ତୃତୀୟରେ ମନ୍ଦିର ଗୃହରେ କଳସ। ହିନ୍ଦୁ ଧର୍ମରେ କଳସକୁ ସୁଖ ଏବଂ ସମୃଦ୍ଧିର ପ୍ରତୀକ ମନାଯାଏ। ଆପଣ ନିଜର ମନ୍ଦିରରେ କଳସ ବସାଇ ସେହି କଳସରେ ସିନ୍ଦୁର ଦ୍ୱାରା ସ୍ୱାସ୍ତିକ ଚିହ୍ନ କରି ନିୟମିତ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ସହ ଶାନ୍ତିର ପରିବେଶ ସଦା ରହିବ। ଚତୁର୍ଥରେ ପୂଜା ଗୃହରେ ଶଙ୍ଖ। ଆପଣମାନେ ଜାଣିଥିବେ ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନ ଦ୍ୱାରା 14ଟି ରତ୍ନ ସହ ହୋଇଥିଲା। ସେଥିପାଇଁ ଶଙ୍ଖ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ ହୋଇଥାଏ। ପୂଜା ସମୟରେ ଶଙ୍ଖନାଦ ସମଗ୍ର ଗୃହରେ ସକାରାତ୍ମକ ଶକ୍ତିର ପ୍ରଭାବ ବଢ଼ାଇଥାଏ। ସେଥିପାଇଁ ପ୍ରତିଟି ପୂଜା ଗୃହରେ ଶଙ୍ଖର ସ୍ଥାନ ଜରୁରୀ ହୋଇଥାଏ। ଶଙ୍ଖ ରଖିବା ଫଳରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଗୃହରେ ଧନର ଅଭାବ କେବେ ଦେଖାଦେଇନଥାଏ। ପଞ୍ଚମରେ ଘଣ୍ଟି। ପ୍ରତିଟି ମନ୍ଦିରରେ ଘଣ୍ଟିର କାର୍ଯ୍ୟ ରହିଥାଏ। ଘଣ୍ଟିର ଶବ୍ଦରେ ସେହି ସ୍ଥାନର ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ପବିତ୍ରତା ବଢ଼ିଥାଏ। ଯେଉଁ ଗୃହରେ ପୂଜା ସମୟରେ ଘଣ୍ଟି ବଜାଯାଇଥାଏ, ସେହି ଗୃହର ଆଖପାଖରେ ଖରାପ ଶକ୍ତିର ସଞ୍ଚାର ହୋଇନଥାଏ। ଦର୍ଶକ ବନ୍ଧୁ, ଏହିସବୁ ବସ୍ତୁ ଯାହା ଆପଣ ଗୃହର ମନ୍ଦିରରେ ରଖିବା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଗୃହର ମନ୍ଦିରରେ କେଉଁ କେଉଁ ବସ୍ତୁ ରଖିବା ଅନୁଚିତ ହୋଇଥାଏ। ପ୍ରଥମରେ ଗଣେଶଙ୍କର ଅଯୁଗ୍ମ ସଂଖ୍ୟାରେ ମୂର୍ତ୍ତି। ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ପୂଜା ଗୃହରେ 1, 3, 5 ଏପରି ସଂଖ୍ୟାରେ ରଖନ୍ତୁ ନାହିଁ। ଆପଣଙ୍କ ପୂଜା ଗୃହରେ ଗଣେଶଙ୍କର ଦୁଇଟି ମୂର୍ତ୍ତି ବସି ଆଶୀର୍ବାଦ ଦେଉଥିବାର ରଖି ପୂଜା କରନ୍ତୁ। ଯଦି ଆପଣ ଆପଣଙ୍କର ଅଧିକ ମଙ୍ଗଳ କାମନା କରନ୍ତି, ତେବେ ଗଣେଶ ଭଗବାନଙ୍କ ମୂର୍ତ୍ତି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଘର ଭିତରକୁ ମୁହଁ କରି ଲଗାନ୍ତୁ। ଦ୍ୱିତୀୟରେ ଭଙ୍ଗା ଚାଉଳ। ଆପଣଙ୍କ ମନ୍ଦିରରେ କେବେ ବି ଭଙ୍ଗା ଚାଉଳ ରଖନ୍ତୁ ନାହିଁ ଏବଂ ବହୁତ ପୁରୁଣା ଚାଉଳ ମଧ୍ୟ ରଖନ୍ତୁ ନାହିଁ, କାରଣ ଏହା ଗୃହରେ ନକାରାତ୍ମକ ଶକ୍ତିର ବୃଦ୍ଧି କରାଇଥାଏ। ଆପଣ ମନ୍ଦିରରେ ରଖୁଥିବା ଚାଉଳକୁ ହଳଦୀ ଗୁଣ୍ଡରେ ଭିଜାଇ ରଖିଲେ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତୃତୀୟରେ ପୂର୍ବଜଙ୍କ ଫଟୋ। ଯଦି ଆପଣ ଆପଣଙ୍କ ପୂଜା ଘରେ ପୂର୍ବଜଙ୍କର କିଛି ଫଟୋ ରଖିଛନ୍ତି, ତେବେ ତାହାକୁ ସେହି ସ୍ଥାନରୁ ବାହାର କରିଦିଅନ୍ତୁ। କାହିଁକି ନା ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ମୃତ ପରିଜନଙ୍କ ଫଟୋ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଅଶୁଭ କାର୍ଯ୍ୟମାନ ଘରେ ଘଟି ରହିଥାଏ। ମୃତ ପରିଜନମାନେ ପୂଜନୀୟ ଅଟନ୍ତି, କିନ୍ତୁ ସେମାନେ ଭଗବାନଙ୍କ ବରାବର ନୁହନ୍ତି। ପୂଜା ଘରେ ମୃତ ପରିଜନଙ୍କ ଫଟୋ ରଖିଲେ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ସେହିଭଳି ସାଧୁସନ୍ଥମାନଙ୍କ ଫଟୋ ମଧ୍ୟ ପୂଜା ଘରେ ରଖିବା ଉଚିତ ନୁହେଁ। ଯଦି ଆପଣ କୌଣସି ସାଧୁସନ୍ଥଙ୍କୁ ଅନୁସରଣ କରୁଛନ୍ତି, ତାଙ୍କ ଫଟୋ ଘରର କୌଣସି କାନ୍ଥରେ ଲଗାଇ ପାରିବେ। ଆସନ୍ତୁ ବର୍ତ୍ତମାନ ଜାଣିବା କିଛି ବିଶେଷ ବସ୍ତୁ ଯାହା ପୂଜା ଘରେ ରଖିବା ନିହାତି ଦରକାର। ଏହିସବୁ ପୂଜା ଉପକରଣ ପୂଜା ଘରେ ରହିଲେ ଘରେ ସୁଖ ସମୃଦ୍ଧି ସହ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଲା ଗଙ୍ଗାଜଳ। ହିନ୍ଦୁ ଧର୍ମରେ ଗଙ୍ଗାଜଳକୁ ଅତ୍ୟନ୍ତ ପବିତ୍ର ମନାଯାଉଛି। ତେଣୁ ପୂଜା ଗୃହରେ ଗଙ୍ଗାଜଳ ରହିବା ନିହାତି ଦରକାର।
ସେଥିପାଇଁ କୁହାଯାଏ, ଗଙ୍ଗା ନଦୀରେ ସ୍ନାନ କଲେ ସମସ୍ତ ରୋଗ ବ୍ୟାଧି ଦୂର ହୋଇଥାଏ। ସେଥିପାଇଁ ଆପଣଙ୍କ ପୂଜା ଗୃହରେ ଏକ ତମ୍ବା ପାତ୍ରରେ ଗଙ୍ଗା ଜଳ ରଖିଲେ ପୂଜା ଗୃହର ଶୁଦ୍ଧତା ବଢ଼ିଥାଏ। ଦ୍ୱିତୀୟରେ, ମା ଲକ୍ଷ୍ମୀଙ୍କ ପୂଜା କରିବା ସମୟରେ ମାଙ୍କୁ ପଦ୍ମଫୁଲ ସହ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହ ଧନ ସମ୍ପଦରେ ଭରି ରହିଥାଏ। ସକାଳ ସନ୍ଧ୍ୟାରେ ପୂଜା କରିବା ସମୟରେ ଘିଅ ଦୀପ ଦେଇ ପୂଜା କଲେ ଗୃହରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପୂଜା ଗୃହରେ କିଛି ରଖିବା ଜିନିଷ, କିଛି ନ ରଖିବା ଜିନିଷ ଉପରେ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।